ସମସ୍ତଙ୍କୁ ଜୁହାର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ଗୌରବ ଆଉ ଇତିହାସକୁ ଯୋଉ ଗାଏ, ସେ ଧନୁଯାତ୍ରାଟା ଆରମ୍ଭ ହେବା ଯାଉଛି ଜାନୁଆରୀ 15ରୁ ଜାନୁଆରୀ 25 ପର୍ଯ୍ୟନ୍ତ। ମୁଁ ପ୍ରଥମେ ବରଗଡ଼ବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ ଯେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ଆସିଛି ପୁଣି ଆଉ ଥରେ ବର୍ଷେ, ଏଇଟା ହେଉଛି ଆମ ଭାରତ ସ୍ୱତନ୍ତ୍ର ହେଲା ପରେ ବିଜୟର ପାଳନ ନାଁରେ ଆରମ୍ଭ ହୋଇଥିବା ଧନୁଯାତ୍ରା ଆଜି ବିଶ୍ୱର ସବୁଠାରୁ ଓପନ୍, ମାନେ one of the best longest open theatre drama କହିଲେ ଚଲେ, ସେ ଆରମ୍ଭ ହେବା ଲାଗି ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆସୁନ୍ ସମସ୍ତେ ମିଶିକିରି ଧନୁଯାତ୍ରାର ଆନନ୍ଦ ନେମା। ସମସ୍ତଙ୍କୁ ଆହ୍ୱାନ କରୁଛେ ବରଗଡ଼କୁ, ଆଉ ତା ସାଙ୍ଗେ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ସମସ୍ତେ ମିଶି ଧନୁଯାତ୍ରାକେ ପାଳନ କର୍ମା, ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଧନ୍ୟବାଦ।
ପବିତ୍ର ମକର ସଂକ୍ରାନ୍ତି, ନୂଆବର୍ଷ 2024, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ବରଗଡ଼ ସହରବାସୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ସ୍ୱାଗତ ଜଣାଉଛେଁ। ଆସନ୍, 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେଉଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆମେ ସମସ୍ତେ ଭାଇଚାରାର ପର୍ବ ହିସାବରେ ସମସ୍ତେ ମିଳିମିଶିକିରି ଏ ପର୍ବକୁ ଉପଭୋଗ କର୍ମା। ଆଉ ସବୁବେଳେ ନ୍ୟାୟର ଜୟ ସେ, ଅନ୍ୟାୟର ଉପରେ ନ୍ୟାୟର ଜୟ। ଆମର ପୂର୍ବପୁରୁଷମାନେ ବ୍ରିଟିଶ ସରକାରର ଅନ୍ୟାୟ ବିରୁଦ୍ଧରେ ଏ ଧନୁଯାତ୍ରା ଆରମ୍ଭ କରିଥିଲେ। ଆସନ୍ତୁ ସମସ୍ତେ ମିଶିକିରି ଏ ଧନୁଯାତ୍ରାକେ ଭଲ୍ ହିସାବରେ ବିଶ୍ୱ ପ୍ରସିଦ୍ଧ ଆହୁରି କେନ୍ତା କରି ଭଲ୍ କରି ହେବା, ସେଥିପ୍ରତି ଧ୍ୟାନ ଦେଇକିରି ଆମେ ସମସ୍ତେ ଉପଭୋଗ କର୍ମା। ସମସ୍ତଙ୍କୁ ଫେର୍ ଘାଏ ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା।
ନମସ୍କାର, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ତଥା ଆଜି ମକର ସଂକ୍ରାନ୍ତି ଅବସରରେ ମୁଇଁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛେଁ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ଏ। 15 ତାରିଖରୁ 25 ତାରିଖ ତକ୍ ଯାତ୍ରା ହେବା। ସମସ୍ତେ ଆସୁନ୍, ଯାତ୍ରା ଉପଭୋଗ କର୍ମା ଆଉ ସମସ୍ତଙ୍କର ସହଯୋଗ କାମନା କରିକିରି ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଯାତ୍ରା ଭଲ୍ କରି ହଉ ଆର୍ ସମସ୍ତେ ଭଲ୍ କରି ଏନ୍ଜୟ କରୁନ୍। ଏତ୍କି କହିକରି ମୁଇଁ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।